ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଅର୍ଚ୍ଚନା ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ ଅର୍ଚ୍ଚନା କୋଶଲି କ୍ରିଏସନ୍କେ। ଆଉ ଏଟା ସକାଳ ଟାଇମ୍, ସକାଳ ଟାଇମ୍ ବେଲେ 10 ବାଜି ଯାଇଥିଲାନ। ଏଇଟା ମୁଇଁ ବିନ୍ସ ଛଡ଼ଉଥିଲି, ବିନ୍ସର ଭଜା ଭାଜମି। ସକାଳୁ ଜଳଖିଆ ବନେଇକିରି ଖାଇସାରିକରି ତାପରେ ଏଇଟା ବିନ୍ସ ଛଡ଼ଉଥିଲି। ବେଲେ ଖରା ଦିନ ହେଲାନ, ଟିକେ ଜଲ୍ଦି ରାନ୍ଧି ଦଉଛେଁ, ନହେଲେ ତ ଲେଟ୍ରେ ଏକା ରାନ୍ଧୁଥିଲି। ଏଇଟା ସବୁ ବିନ୍ସ ଛଡ଼ାମି ଆଉ ଏଥିରେ ଆଲୁ ଗୁଟେ ଦେମି। ଏଇଟା ମାଖନ୍ କାଟିଛେ ମୁଇଁ, ମାଖନ୍ ଆଲୁ ଆଉ ମୁନଗାର ବେସର ବନାମି। ତ ଏଟା ମୁଇଁ କାଟି ଦେଇଛେଁ ଆଉ ରଖିଦେଇଛେଁ ଗଞ୍ଜରେ। ଏଇଟା ମୁଇଁ ସିଝଉଛେଁ। ନୁନ୍ ଟିକେ ଦେଲି ଏଥିରେ ଆଉ ପାଏନ୍ ଟିକେ ଦେମା ଆଉ ଏଟାକେ ସିଝାମା। ଏଇଟା ମୁଇଁ ବେସର ବାଟ୍ମି, ହେଥିଲାଗି ଏଇଟା ସୁରଷୋ ଦେଇଛେଁ, ଲେସୁନ୍ ଏଟା ଏତ୍କି ଦେଇଛେଁ ଆଉ ଅଦା ଟିକେ ଦେମି ଏଥିରେ, ଖଣି ଅଦା। ଏଇଟା ମୁଇଁ ଶିଲେ ବାଟ୍ମି, କମ୍ ବେସର ଆଉ ଧନିଆ ପତ୍ର ଟିକେ ଦେମି। କମ୍ ବେସର ତ ହେଥିଲାଗି ଶିଲେ ବାଟି ଆନ୍ମି, ଗ୍ରାଇଣ୍ଡରରେ ଲଟକି ଯାଏସି କମ୍ ବାଟିଲେ। ଏଇଟା ବେସର ମୁଇଁ ବାଟି ଆନ୍ଲିନ ଆଉ ମୁନଗା ଆଉ ସେ ଆଲୁ ମାଖନ୍ ବି ସିଝିଗଲାନ। ତାପରେ ଏଇଟା କଢ଼େଇ ବସାଲି, ଏଥିରେ ତେଲ ଦେଇଦେଲି ଆଉ ଏଥିରେ ପିଆଜଟା, ଫାଲେ ପିଆଜ ଦେଇଛେଁ। ବେସର ଜିନିଷ୍ ସୋରଷୋ ତେଲ ଟିକେ ଦେଲେ ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ବେସର ମୁଇଁ ବାଟି ଆନ୍ଲି, ଶିଲେ ବାଟିଛେଁ, ହେଥିଲାଗି ଶୁଖା ହେଇଛେ। ଗ୍ରାଇଣ୍ଡରରେ ବାଟିଲେ ତ ଟିକେ ପାନିଆ ହେସି। ଏଟା ଉଇଲ୍ ଟିକେ ଲାଲ୍ ହେଇଗଲା ଦେନ୍, ତାପରେ ଏଥିରେ ବେସର ଦେଇଦେଲି, ହଳଦୀ ଗୁଣ୍ଡ ଦେଇଛେଁ, ଏଟା ମିର୍ଚା ଗୁଣ୍ଡ ଦେଇଛେଁ। ବେସର ବି ଭାଜି ହେଇଗଲାନ। ତାପରେ ଏଥିରେ ଟମାଟର ଦେମା, ଦୁଇଟା ଟମାଟୋ ଏଟାକେ ମିଶେଇଦେମା। ଆଉ ଢାପିଦେମା ଟିକେ। ନୁନ୍ ଟିକେ ଦେମି। ଆଉ ବେଶୀ କାଣା କି ଯେତେବେଲେ ମୁନଗା ସିଝା ହେଇଥିଲା ନା, ସେଥିରେ ମୁଇଁ ନୁନ୍ ଦେଇଥିଲି, ତ ହେଥିର୍ଲାଗି ଇଟା ଟମାଟୋ ଖାଲି ସିଝବା ବୋଲି ନୁନ୍ ଟିକେ ଦେଇ ଦଉଛେଁ, ନହେଲେ ନି ଦେଇଥିଲେ ବି ହେଇଥିତା। ହେଥିର୍ଲାଗି ନୁନ୍ ଟିକେ ଦେଇଦେଲି। ତାପରେ ଏଇଟା ମୁଇଁ ଆଉ ଟିକେ ଘାଣ୍ଟି ଦେମା ଏଟାକେ, ପାତଲଘଣ୍ଟା ବିଲେଇ ଦେମା। ସରି, ମୁଇଁ କେତେବେଳେ ପାତଲଘଣ୍ଟା ବୋଲି ଦେସି, କେତେବେଳେ ଟମାଟୋ ବୋଲି ଦେସି। ତାପରେ ଏଇଟା ବିଲି ଗଲାନ, ଆମର୍ ପାତଲଘଣ୍ଟା ବିଲି ଗଲାନ, ତ ଏଥିରେ ପାନି ଟିକେ ଦେଇଦେଲି ମୁଇଁ। ଯେତ୍କି ଝୋଲ୍ ରଖବାର୍ କଥା ସେତ୍କି ପାନି ଦେମି ଏଟା। ତାପରେ ସେ ସିଝିଲାଟା ମୁନଗା, ଆଲୁ ଆଉ ମାଖନ୍କେ ଦେଇଦେମା। ବାଇଗନ୍ ବି ଦେସନ୍, ବାକି ମୁଇଁ ବାଇଗନ୍ ନି ଦେଇ, ବାଇଗନ୍ ଟିକେ ହାତ ଖୁଜଉଛେ ମୋର୍ ଖାଇଲା ବେଲେ ବି, ହେଥିର୍ଲାଗି ନି ଦେବାର୍। ଦେଖୁନ୍, ଏଟା ଫୁଟିଗଲାନ। ତାପରେ ବଡ଼ି ଦେମା। ଏଟା ବଡ଼ିକେ ମୁଇଁ ଆଗରୁ ଭାଜିକି ରଖିଥିଲି, ଫୁଲ୍ ବଡ଼ି ଏଇଟା ଏଥିରେ ଦେଇଦେଲି ବଡ଼ି। ହେଇଗଲା ଆମର୍ ମୁନଗା ଆଲୁ ବେସର ବଡ଼ି। ତାପରେ ଏଇଟା ସେ ବିନ୍ସ ଭାଜମା। ଏଇଟା କଢ଼େଇ ବସେଇକିରି ମୁଇଁ ତେଲ ଦେଇଦେଲି। ତାପରେ ଏଥିରେ ସୁରଷୋ ଟିକେ ଦେଲି, ପିଆଜ ଦେଲି ଆଉ ବିନ୍ସ ଆଉ ଆଲୁ ହେଟା କାଟିଛେଁ, ଦେଖୁନ୍ ଦିଶୁଛେ ବି। ତାପରେ ଏଇଟା ପିଆଜକେ ଟିକେ ଭାଜମା ଲାଲ କରି ଆଉ ବିନ୍ସ ଆଲୁ ଦେଇଦେମା। ହଳଦୀ ଟିକେ ଦେଲି ଏଥିରେ, ମିର୍ଚା ଗୁଣ୍ଡ ଟିକେ, କିଛି ନି ଦିଏ ଆଉ ଖାଲି ହଳଦୀ ଗୁଣ୍ଡ ଆଉ ମିର୍ଚା ଆଉ ସେ ଲେସୁନ୍ ଆଉ ଅଦାର ଟିକେ ମୁଇଁ ଚୁପିଥିଲି, ସେଟା ଦେଲି। ତାପରେ ଏଟା ବିନ୍ସ ଆଉ ଆଲୁକେ ଦେଇଦେଲି। ଆଉ ନୁନ୍ ଟିକେ ଦେମା ଆଉ ଘାଣ୍ଟି ଦେମା। ଆଉ କିଛି ମସଲା ମସଲି ନି ଦିଏ ଏଟାକେ ମୁଇଁ, ଖାଲି ଏତ୍କିକେ ଭାଜ୍ମି ଆଉ ଢାପିଦେମା। ଦେଖୁନ୍, ମଝିରେ ମୁଇଁ ଆଉ ଦୁଇଥର ଘାଣ୍ଟିଥିଲି ନ, ସେଟା ମୁଇଁ ନି ଦେଖେଇ ଆପଣମାନଙ୍କୁ। ଦେଖୁନ୍, ପୁରା ଲାଲ ହେଇଗଲାନ, ଡ୍ରାଏ ହେଇଗଲାନ। ହେଇଗଲା ଆମର ବିନ୍ସ ଭଜା, ବିନ୍ସ ଆଲୁ ଭଜା। ତାପରେ ଏଇଟା ହଜବେଣ୍ଡ ଆସିଲେ ନ, ମୁଇଁ ଭାତ ବାଢ଼ି ଦେମି ତାକର୍ ଲାଗି। ଦେଖୁନ୍, ଏଟା ଆଇଲେ ମୁଇଁ ବାଢ଼ି ଦଉଛେଁ। ଏଇଟା ଦେଇ ଦଉଛେଁ ଖାବାର୍ ଲାଗି। ତାପରେ ମୁଇଁ ଆଉ ପରି ବି ଖାଏମୁ। ପରି ଟିକେ ଲେଟ୍ରେ ଖାଉଛେ, ବୋଇଲେ ଲେଟ୍ 11 ବଜେ ଜଳଖିଆ ଖାଇଲା ସ୍କୁଲରୁ ଆଇଲା ଆରୁ, ସେଥିରେ ଟିକେ ଲେଟ୍ରେ ଖାଇବା। ଏଇଟା ଖାଇ ଖୁଆ କରି ବାସନ ମାଜି ସାରିଥିଲି ନ ମୁଇଁ। ଏଇଟା ଶୁଇକରି ଟିକେ ଉଠଲି ମୁଇଁ ଆଉ ଏଇଟା ସନ୍ଧ୍ୟା ଟାଇମ୍ରେ ବୋଇଲେ 5:30 ହେଇଥିଲା ନ, ତ ଅଟା ଚିଟକି ଦଉଛେଁ। ପରି ମୋମୋଜ୍ ବନାମି ବଏଲା, ବୋଇଲେ ମୋମୋଜ୍ ଖାଇମି ବଏଲା। ବହୁତ ଦିନ କହୁଥିଲା ଖାଇମି ଖାଇମି ବୋଲି, ବାକି ମୁଇଁ ନି ବନଉଥାଇ, ହେଥିର୍ଲାଗି ଅଟା ଚିଟକି ଦେଇକରି ଏଇଟା ମୋମୋଜ୍ ବନାମି। ଏଇଟା ମଇଦା ନେଇଛେଁ, ଏଥିରେ ମୁଇଁ ନୁନ୍ ଟିକେ ଦେଲି ଆଉ ମଇଦାକେ ଏଇଟା ଚିଟକିମା। ଏଇଟା ଗୁଟେ ଗିନା ହେବା ମଇଦା, ବେଶୀ ନି ନେଇ, ଗିନେ ମଇଦା। ମଇଦାକେ ଏଇଟା ଚିଟକି ଦଉଛେଁ।
ଦେଖୁନ୍, ହେଇଗଲା ଆମର୍ ମଇଦା। ଟିକେ ପାନିଆ ହେଲା ତ ସେଥିରେ ମୁଇଁ ଆଉ ଟିକେ ଅଟା ବୋଲଛେଁ, ସରି, ମଇଦା ଦେଇଦେଲି। ଢାପିଦେମା ଏଟାକେ। ତାପରେ ଏଟା ମୁଇଁ କୁବି କାଟୁଛେଁ, ଭେଜିଟେବୁଲ୍ ବାଲା ବନାମା। କୁବିକେ ଛୋଟ ଛୋଟ କରି କାଟୁଥିଲି, ପର୍ ନି ହେଲା, ତ ହେଥିରେ ମୁଇଁ ଏଇଟା ଚପରରେ ଏବେ ଚପ୍ କରିଦେମି। ଚପରରେ ଏଇଟା ଚପ୍ କରିଦେମି। ତାପରେ ଏଥିରେ ଗାଜର ବି ଦେମା, ଗୁଟେ ଗାଜର। ତ ଗାଜରରେ କେ ମୁଇଁ ଚପ୍ ନି କରି ଗାଜରକେ ମୁଇଁ କୁରାରେ କୁରି ଦେଇଛେଁ। ଦେଖୁନ୍, ଏଟା ଚପ୍ କରିଦଉଛେଁ ମୁଇଁ, ପରି ଇଟା କରିଦଉଛେ। ହେଇଗଲା ଆମର୍ କୋବି। ତାପରେ ଏଇଟା କାଢ଼ିଦେମା ପ୍ଲେଟ୍ ଗୁଟେରେ। ଏଇଟା ଗାଜର ମୁଇଁ କୁରି ଦେଇଛେଁ, ଦେଖୁନ୍। ତାପରେ ଏଇଟା ଲେସୁନ୍ ଦେମା ଏଥିରେ। ସେ ଚଟନି ଯେନ୍ ବାଟ୍ମା, ମୋମୋର ଯେନ୍ ଚଟନି ବାଟ୍ମା, ସେଥିରେ ଲେସୁନ୍ ପଡ଼ବା। ତ ଲେସୁନ୍ ମୁଇଁ ଛଡ଼େଇ ଦଉଛେଁ ଆଉ ପିଆଜ ଗୁଟେ କାଟ୍ମି। ଦେଖୁନ୍, ଏଟା ପିଆଜ ବି କାଟିଦେଲି। ତାପରେ ଗ୍ୟାସ୍ ଜଲାମା। ଏଟା ମିର୍ଚା ରଖିଛେଁ ମୁଇଁ, ଯେନ୍ ସେ ଚଟନିରେ ଦେମି। ତାପରେ ଏଟା କଢ଼େଇ ବସାଲି, ତେଲ୍ ଟିକେ ଦେଇଦେଲି। ଏଟା ଲେସୁନ୍, ଗୁଟେ ଲେସୁନ୍ଟା ମୁଇଁ ଛୋଟ ଛୋଟ କରି କାଟିଥିଲି, ସେ ଲେସୁନ୍ ଦେଇକରି ତାପରେ ଏଥିରେ ପିଆଜ ଦେଇଦେଲି। ପିଆଜ ଟିକେ ଲାଲ ହେବା। ଏଇଟା ଦେଖୁନ୍, ସେ ଟମାଟର ଯେନ୍ ଚଟନି ନି ବାଟ୍ମି କେ, ମୋମୋଜର ଚଟନି, ହେଥିର୍ଲାଗି ଏଇଟା ଦୁଇଟା ଟମାଟରକେ ମୁଇଁ ଦୁଇ ଦୁଇ ଖଣ୍ଡ କରିଦେଇଛେଁ। ଅଦା ଟିକେ ଦେଲି, ଚାରିଟା ମିର୍ଚା ଦେଲି ଆଉ ଚାରି କଲ୍ ଲେସୁନ୍ ଦେଲି। ଏଟାକେ ସିଝାମା। ଆମର୍ ପିଆଜ ବି ଲାଲ ହେଇଗଲା। ତାପରେ ଏଇଟା କୋବି ଆଉ ଏଥିରେ ମୁଇଁ ସେ ଗାଜରକେ ବି ଦେଇଦେମି। କୋବି ଦେଇ ଦେଇକରି ଏଇଟା ମିଶେଇ ଦଉଛେଁ ମୁଇଁ। ତାପରେ ଗାଜର ଦେଇଦେମା। ତାପରେ ଏଇଟା ବ୍ଲାକ୍ ପେପର୍ ପାଉଡ଼ର ଥିଲା ମୋର୍ ଠାନେ, ଗୁଡ଼ମରିଚର ପାଉଡ଼ର ଥିଲା, ତ ପାଉଡ଼ର ମୁଇଁ ଦେଇଦେଲି। ଆଉ ମିଶେଇଦେମା ସବୁଆଡ଼େ। ତାପରେ ନୁନ୍ ଟିକେ ଦେମା। ନୁନ୍ ଦେଇକରି ନା ଜୋର୍ କରିଦେବେ, ଯଦି ସ୍ଲୋ କରିବେ ନା ପାଏନ୍ ବାହାରି ଯିବା। ତ ନୁନ୍ ଦେଇକରି ଜୋର୍ କରିଦେଲି ମୁଇଁ। ମିଶେଇଦେମା ସବୁଆଡ଼େ। ଯେନ୍ ଗୋଲମରିଚର ପାଉଡ଼ର ନି ଦେଇଛେ, ମିଶିଯିବା। ତାପରେ ଏଇଟା ସେ ଟମାଟରରେ ପାଏନ୍ ଦେଇଦେଲି, ଯେନ୍ ଚଟନି ବାଟ୍ମା। ଆଉ ଟିକେ ଘାଣ୍ଟି ଦେମା। ଢାପି ଦେଇଥିଲି ମୁଇଁ, ଆଉ ଟିକେ ଘାଣ୍ଟି ଦେମା। ଦେଖୁନ୍, ହେଇଗଲା। ପାଏନ୍ ବି ବିଲକୁଲ ନି ବାହାରି, କାରଣ କି ମୁଇଁ ଜୋର୍ କରିଦେଇଥିଲି, ତ ହେଥିର୍ଲାଗି ପାଏନ୍ ଶୁଖିଗଲା। ତାପରେ ଏଇଟା ଚଟନି ଯେନ୍ ବାଟ୍ମା, ଏଥିରେ ପାଏନ୍ ଟିକେ ଦେଇକରି ଏଇଟା ମୁଇଁ ସିଝେଇ ଦେଇଛେଁ। ହେଇଗଲା, ଏଇଟା କାଢ଼ିଦେମି। ଟିକେ ଥଣ୍ଡା କର୍ମା ସେଟାକେ, ତାର୍ ଛାଲି କାଢ଼ମା। ଏଇଟା ମଇଦାକେ ମୁଇଁ ଯେନ୍ ରେଷ୍ଟ କରବାର୍ ଲାଗି ଦେଇଥିଲା, ତାକେ ଏଇଟା ମୁଇଁ ଗୋଲ ଗୋଲ କରିକିରି ଏବେ ମୋମୋସ୍ ବନାମା। ବହୁତ ଝଞ୍ଝଟ ଲାଗ୍ସି ନା ମୋମୋସ୍ ବନାଲେ। ତାପରେ ତାର୍ ଷ୍ଟଫିଂ ତିଆର କର, ତାପରେ ଚଟନି ବାଟ, ବହୁତ ଝଞ୍ଝଟ ହେଇଯାଏସି। ତାପରେ ପରି ଖାଇମି ବଏଲା, ତ ହେଥିର୍ଲାଗି କରିଦେଲି। ଏଟା ସଲୁଛେ ଟିକେ, ତ ସେଥିରେ କପଡ଼ା ଦେମି ହେଟା। ତାପରେ ଏଇଟା ବନାମି। ଦେଖୁନ୍, ଏଟା ଗୋଲ ଗୋଲ କରି ବେଲି ଦେମା। ଟିକେ ଲଟକିଲା ତ ମୁଇଁ ମଇଦା ଟିକେ ଟିକେ ଦେଇ ଦଉଛେଁ। ଦେଖୁନ୍, ହେଇଗଲା। ତାପରେ ଏଇଟା ମୋମୋସ୍ ବନାମା। ଏଟା ତାର ସେ ଷ୍ଟଫିଂ ଏଇଟା ମୁଇଁ ଦେଇ ଦଉଛେଁ। ଗରମଟା ନି ଦେବେ ନା, ଟିକେ ଥଣ୍ଡା ହେଲା ପରେ ଦେବେ। ଗରମ ଦେଇଦେଲେ ଫାଟି ଯାଏସି। ଦେଖୁନ୍, ଏଇଟା ଏନ୍ତା କରି ମୁଡ଼ି କରି ହେଇଗଲା ଗୁଟେ, ଆଉ ଗୋଟେ ବନାମା। ହଜବେଣ୍ଡ ନା ମନା କରସନ୍ କି ବେଶୀ ମଇଦାର ଜିନିଷ୍ ନି ଖାଇବ ବୋଲିକିରି, ପେଟେ ଲଟକି ଯାଏସି ବୋଲସନ୍। ଆଉ ସେ ତ ବିଲକୁଲ ବି ନି ଖାନ୍। ପରି ଖାଏସି, ତାକେ ଭଲ୍ ଲାଗ୍ସି ପରେ। ମୁଇଁ ବି ଖାଏସି ଯେ କମ୍। ଆମର୍ ଏଠାନେ ମିଲ୍ସି ଗୁଟେ ଜାଗାରେ, ବୋଇଲେ ପାଟନାଗଡ଼ ରାମପୁରରେ ମିଲ୍ସି। ତ ଆନିଦେବ ଆନିଦେବ ବୋଲିକିରି କହେସି। ସେଥର ଯେନ୍ ବଲାଙ୍ଗୀର ଯାଇଥିଲୁ, ଯେନ୍ ବିହାଘରୁ ଆସ୍ଲା ପରେ ସେଠାନେ ଖାଇଥିଲା। ଦେଖୁନ୍, ଏଟା ଆଉ ଗୋଟେ, ଏଟା ପରି ବନଉଛେ। ତାକେ ଭଲ୍ ଲାଗ୍ସି, ଆନିଦେବ ବୋଲସି, ତ ମଇଦା ଜିନିଷ୍ ଭଲ୍ ନି ସେ ବୋଲସନ୍, ଆଉ ନି ଆନିଦିଅନ୍। ତ ହେଥିର୍ଲାଗି ମୁଇଁ ଘରେ ବନେଇଦେଲି। ଦେଖୁନ୍, ହେଇଗଲା। ଏନ୍ତା କରି ସବୁ ବନେଇଦେମା। ହେଇଗଲା ଦେଖୁନ୍ ସବୁ। ତାପରେ ଏଟାକେ ଷ୍ଟିମ୍ କର୍ମା। ଏଟା ମୁଇଁ ଗଞ୍ଜରେ ପାଏନ୍ ନେଇଛେଁ, ଗୋଟେ ଗ୍ଲାସ୍ ପାଏନ୍ ନେଇଛେଁ, ଆଉ ଏଟାକେ ବସାମା। ଆମେ ସେ ଜାଲି ଗୁଟେ ଯେନ୍ ଘିନିଥିଲି, ସେ ଜାଲି ରଖିଛେଁ, ସେ ଜାଲିରେ ତାର୍ ଉପରେ ଦେଇଦେମା। ଆଉ ସବୁ ମୋମୋସ୍କେ ଦେଇଦେମା ହେଥିରେ। ଆଉ ଢାପିଦେମା ଢାପନି ଗୁଟେ, ଯେନ୍ତାକି ତାର୍ ଭାପ୍ ନି ଯିବା, ହେନ୍ତା ଢାପନି ଗୁଟେ ଢାପିଦେମା। ଦେଖୁନ୍, ସବୁ ଦେଇଦେଲି, ଆଉ ଏଟା ଢାପନି ଢାପି ଦଉଛେଁ। ଟିକେ ଜୋର କରିଦେଲି, ପଛେ ଫେର୍ ସ୍ଲୋ କର୍ମା। ଏଟା ଚଟନି ବାଟ୍ମା। ସେଥିରେ ନୁନ୍ ଟିକେ ଦେଲି ମୁଇଁ, ଆଗରୁ ତ ଦେଇଥିଲି। ଲେସୁନ୍, ଶୁଖା ମିର୍ଚା ଆଉ ଅଦା ଆଉ ପାତଲଘଣ୍ଟା ଯେନ୍ ସିଝେଇଥିଲି ଏଟା ତାର୍ କାଢ଼ି ଦେଇକିରି ତାର୍ ସେ ଛାଲି। ଚଟନି ବି ହେଇଗଲା ଆଉ ମୋମୋଜ୍ ବି ଆମର ସିଝିଗଲାନ। ଏଇଟା ମୁଇଁ ଚାମଚ, କଣ୍ଟା ଚାମଚରେ ଜାଙ୍କି ଦେଖୁଥିଲି ହେଲାନ କି ନି ହର ବୋଲିକିରି, ବାକି ହେଇଗଲାନ। ଏଟା ଗ୍ୟାସ୍ ବନ୍ଦ କରିଦେମା। ତାପରେ ପ୍ଲେଟ୍ରେ କାଢ଼ମା। ଦେଖୁନ୍ ଏଇଟା। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ, କମେଣ୍ଟ କରିବେ, ଆରୁ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଜିର ବ୍ଲଗ୍କେ ଇନ ମୁଇଁ ଏଣ୍ଡ କରୁଛେନ। କାଲି ଫେର୍ ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖାହେମା। ହେତ୍କି ବେଲେ ତକ୍ ବାଏ ବାଏ।